ସ୍କୁଲ ଭିତରେ ସରକାରୀ ଅଫିସ୍ ନିର୍ମାଣକୁ ବିରୋଧ। ସିଏମ୍ସିର 41 ନମ୍ବର ୱାର୍ଡ ଜୋବ୍ରା ସରକାରୀ ହାଇସ୍କୁଲ ଭିତରେ ସରକାରୀ ଅଫିସ୍ ନିର୍ମାଣ କାମକୁ ନେଇ ଅସନ୍ତୋଷ ଦେଖାଦେଇଛି। ସ୍କୁଲ କ୍ୟାମ୍ପସ ଓ ଖେଳ ପଡ଼ିଆକୁ ଅବରୋଧ କରି କାହିଁକି ସରକାରୀ ଅଫିସ୍ ନିର୍ମାଣ ହେବ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପୂରାତନ ଛାତ୍ରଛାତ୍ରୀ। ସ୍ଥାନୀୟ କର୍ପୋରେଟର ଲୋକଙ୍କ ସହ ଆଜି ସ୍କୁଲ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏହି ନିର୍ମାଣ ଆର୍ଏନ୍ବି ପକ୍ଷରୁ କରାଯିବାକୁ ଥିବାବେଳେ ଏହାର ମାପଚୁପ ମଧ୍ୟ ହୋଇସାରିଛି। ତେବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କର ନିର୍ଦ୍ଦେଶରେ ଏହି କାମ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ କରି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଲୋକେ। ଏନେଇ ଉଭୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜୋବ୍ରା ସ୍କୁଲରେ, ମାନେ ଜୋବ୍ରାରେ ଆଉ ଏମିତି କୋଉଠି ପ୍ଲେ ଗ୍ରାଉଣ୍ଡ ନାହିଁ। ଜୋବ୍ରା ସ୍କୁଲ ଗୋଟେ ଜାଣିଥିବେ, କଟକ ସହର ଭିତରେ ଗୋଟେ ସବୁଠୁ ଗୋଟେ ରିନାଉଣ୍ଡ, ଗୋଟେ ବଡ ଗୋଟେ ସ୍କୁଲ। କିନ୍ତୁ ଦେଖିଲାକୁ ସେଠି ଆମର ବିଧାୟକ କଣ କରିଛନ୍ତି ନା, ସ୍କୁଲର ପ୍ଲେ ଗ୍ରାଉଣ୍ଡକୁ ଅଧା ଏମସିସି ପଏଣ୍ଟ କରିବାକୁ ଦେଇଦେଲେ, ଯୋଉଟା ଅଳିଆ ଗଦା। ଏଠି ଜନବସତି ଭିତରେ ଛାତ୍ରାବାସ ଅଛି, ପିଲାମାନେ ରହୁଛନ୍ତି, ସ୍କୁଲ ହଷ୍ଟେଲ ଅଛି, କଲୋନୀ ଅଛି, ତା ଭିତରେ ଆଜ୍ଞା ଏମସିସି ପଏଣ୍ଟ କରାହେଇଛି। ଯେ କହିଲେ ମୁଁ ଜାଣିନି। ତାଙ୍କ ସମୟରେ ଗୋଟେ ବିଧାୟକ ଜାଣିବେନି, ତାଙ୍କ ବିନା କନସଲ୍ଟ ହେଇଯିବ, ହେଇପାରିବ? ସେଇଟା କରାହେଇଛି। ବର୍ତ୍ତମାନ ସ୍କୁଲ ଭିତରେ କୌଣସି ତାଙ୍କର ଗୋଟେ ପ୍ଲେ ଗ୍ରାଉଣ୍ଡକୁ କହିଲେ ଯେ ମୁଁ ଡେଭଲପମେଣ୍ଟ କରିବାକୁ ମୋ ବିଧାୟକ ଫଣ୍ଡରୁ ମୁଁ 3 ଲକ୍ଷ ଦେବି, ଗଲାବେଳକୁ ପହଞ୍ଚିଲାକୁ ପଇସା ମୋର ନାହିଁ।
ଆଜି ଆମେ ପ୍ରୋଟେଷ୍ଟ କରୁଥିଲୁ ଯେ ଆମ ସ୍କୁଲର ଯୋଉ କମ୍ପାଉଣ୍ଡଟା ଥିଲା, ତାକୁ ପାର୍ଟ ବାୟ ପାର୍ଟ ରାଜ୍ୟ ସରକାର କଣ କରୁଛନ୍ତି, ତା ଦେହରେ ନିଜର ଗଭର୍ଣ୍ଣମେଣ୍ଟ ଅଫିସ ଗୁଡାକ କରିବାକୁ ଯାଉଛନ୍ତି। ଯେମିତିକି ଆ ପ୍ରିଭିୟସରୁ 2-3 ବର୍ଷ ହବ ଗୋଟେ କମ୍ପୋଷ୍ଟର କଣ ଗୋଟେ ପ୍ଲାଣ୍ଟ କରିଦେଇଥିଲେ। ଏବେ ନେକ୍ସଟ କଣ କରୁଛନ୍ତି, ସେମାନେ ଆଉ କିଛି ପାର୍ଟଟାକୁ ଦେଇ ଦଉଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ କରିବା ପାଇଁ। ଯେ ଆମର ଗୋଟେ ପ୍ରୋଟେଷ୍ଟ କରିବାର ଗୋଟେ ମୂଳ କାରଣଟା ହେଲା ଯେ ଯଦି ଆମ ପିଲାଙ୍କ ପାଇଁ ଆମେ ସ୍କୁଲଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ସମସ୍ତେ ଡିପେଣ୍ଡେଣ୍ଟ। ଗୋଟେ ହାଇ ଫ୍ୟାମିଲିର ବି ପ୍ୟାରେଣ୍ଟସ ମାନେ ଏଠିକି ଆସୁଛନ୍ତି, ଗୋଟେ ନିମ୍ନ ଘରର ବି ପ୍ୟାରେଣ୍ଟସ ମାନେ ଏଠିକି ଆସୁଛନ୍ତି। ସମସ୍ତେ ଆଜି ଆସିକି ଦେଖିଛନ୍ତି ଯେ ପିଲା ଏଠି ପାଠ ପଢିବାକୁ ଆସିବେ, ଯଦି ତାଙ୍କ ଫିଲ୍ଡ ନଥିବ, ତାହେଲେ ଫିଲ୍ଡରେ ଯଦି ଖେଳଟା ନଥିବ, ତାହେଲେ ପିଲାଟି ଖାଲି ପାଠ ପଢିକି କଣ?